ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ସରକାରୀ ବାବୁମାନଙ୍କର ଆନ୍ତରିକତାର ଅଭାବ ଓ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏହି ସେବା ଯେମିତି ଗରିବ ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ପହଞ୍ଚିବାରେ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଛି। ବାଙ୍କୀର ଜନସାଧାରଣଙ୍କ ଦାବିକ୍ରମେ 6 ବର୍ଷ ପୂର୍ବେ ଏକ ନୂତନ ରକ୍ତ ଭଣ୍ଡାର ସଂରକ୍ଷଣ କେନ୍ଦ୍ର ଆରମ୍ଭ ହୋଇଥିଲା ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକ, କଟକ ଲୋକସଭା ସାଂସଦ ମାନ୍ୟବର ଭର୍ତ୍ତୃହରି ମହତାବ ଓ ବାଙ୍କୀ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଅକ୍ଟୋବର 31, 2015ରେ ଏହି ରକ୍ତ ଭଣ୍ଡାରଟିକୁ ଉଦ୍ଘାଟନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସଦାସର୍ବଦା ରକ୍ତ ଭଣ୍ଡାର ସମ୍ମୁଖରେ ଚାବି ଝୁଲୁଥିବା ନେଇ ବାଙ୍କୀ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏ ଘଟଣାରେ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିବା ସହ ତାଚ୍ଛଲ୍ୟ କରିଛନ୍ତି ଆଇନଜୀବୀ ବିଶ୍ୱ ପ୍ରସାଦ ରଥ।
2013ରେ ଆଜ୍ଞା ଓଭରହେଡ୍ ୱାଟର ଟ୍ୟାଙ୍କ ଆମର ଶିଳାନ୍ୟାସ ହେଇଥିଲା, ଆମର କଲ୍ୟାଣ ମଣ୍ଡପ ଶିଳାନ୍ୟାସ ହେଇଥିଲା, ବସଷ୍ଟାଣ୍ଡ ଶିଳାନ୍ୟାସ ହେଇଥିଲା। ତ ହେଇଛି ନା ନାଇଁ ବାଙ୍କିବାସୀ କହିବେ। ତେଣୁ ରକ୍ତ ଭଣ୍ଡାର ଲୋକ ଏଇଟା କେବେ ଏନ୍ଏସି ଇଲେକ୍ସନ ଆସିଲେ ସମର ସଜ୍ଜା ଚାଲିଛି, ସେଇଟା ଫିତା କଟା ହବ, ତା ପୂର୍ବରୁ ହବାର ନାହିଁ। ଲୋକ ମରିଯାଆନ୍ତୁ ବ୍ଲଡ ବିନା। ତେଣୁ ତାଙ୍କର କିଛି ଯାଏ ଆସେ ନାହିଁ, କେବଳ ଭୋଟ ନେବା ପାଇଁ ଏନ୍ଏସି ଇଲେକ୍ସନ ଆଇଲେ ସେ ଫିତା କାଟିବେ, ନହେଲେ ଆଉ କିଛି କାମ ନାହିଁ ତାଙ୍କର। ବାଙ୍କିରେ ସ୍ୱାସ୍ଥ୍ୟ ସେବା, ବାଙ୍କିରେ ଅଛି ସ୍ୱାସ୍ଥ୍ୟ ସେବା ବୋଲି ମୁଁ ଜାଣିନି ତ। ତେଣୁ ବାଙ୍କିରେ ସ୍ୱାସ୍ଥ୍ୟ ସେବା କିଛି ନାହିଁ, ଡାକ୍ତର ଏଠି ନାହାନ୍ତି, ନର୍ସ ନାହାନ୍ତି, ଷ୍ଟାଫ ନାହାନ୍ତି, କେହି ନାହାନ୍ତି। ସ୍ୱାସ୍ଥ୍ୟ ସେବା କେମିତି ହବ ଆଜ୍ଞା? ବାଳମୂଳିଆ ଅପରେସନ ହେଲେ ଯିବାକୁ ପଡୁଛି ଖୋର୍ଦ୍ଧା ନହେଲେ କଟକ। ଆଉ ଜ୍ୱର ଝାଡ଼ା ହେଲେ ସରକାରୀ ପୁଣି ହଉଛି, ଯଦି ହଉଛି ହଉଛି, ନହେଲେ ପ୍ରାଇଭେଟ କ୍ଲିନିକ ଲୋକ ଯାଉଛନ୍ତି। ଯଦି କିଛି ନ ମିଳିଲେ ଆମର ପରମକୁ ଡାକ୍ତର ହଉଛି ବେଷ୍ଟ, ତାଙ୍କ ପାଖରେ ଯଦି ଭଲ ହେଲା, ନହେଲେ କଟକ ଚାଲିବ। ପ୍ରଶାସନିକ ଅଧିକାରୀ ଆଉ ରାଜନୈତିକ ବ୍ୟକ୍ତି ଯିଏ ଅଛନ୍ତି ଏଠି ଶାସନ କରୁଛନ୍ତି, କାରଣ ତାଙ୍କର ଦ୍ୱାରା ଏସବୁ ହଉଛି। ସିଏ ଯୋଉଟା ଚାହୁଁଛନ୍ତି ତାଙ୍କ ବିନା ଆଦେଶରେ କିଛି ହଉନି ଆଜ୍ଞା। ସରକାରୀ କାର୍ଯ୍ୟକ୍ରମ କିଛି ଚାଲୁନି ସେ ଯେପର୍ଯ୍ୟନ୍ତ ନ କହିଛନ୍ତି, ଗଛପତ୍ର ବି ହଲୁନି। ତେଣୁ ସରକାର ତାଙ୍କର ବର୍ତ୍ତମାନ ଗୋଲକଥା ସାରିଛନ୍ତି ପ୍ରଶାସନିକ ଅଧିକାରୀ ପରିବର୍ତ୍ତେ। ହଁ, ବିକାଶ ଆପଣ ଭୁଲ ବୁଝିଛନ୍ତି, ଏଇଟା ବିକାଶ ନୁହଁ। ଏଟା କାହା କାଟି ଦିଅନ୍ତୁ, ନାଁ ଲଗେଇ ଦିଅନ୍ତୁ, ଯାହା ହବ ସେଇଆ ହେଇଛି ବାଙ୍କିରେ।
ତେବେ ଉଦ୍ଘାଟନର ବହୁ ବର୍ଷ ପରେ ବି କ'ଣ ପାଇଁ କାର୍ଯ୍ୟକ୍ଷମ ହେଉନାହିଁ ଏହି ରକ୍ତଭଣ୍ଡାର, ତାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଅପରପଟେ ଯୁବ କଂଗ୍ରେସର ସଭାପତି ତଥା ବାଙ୍କୀ ଅଞ୍ଚଳର ଟାଣୁଆ ନେତା ବିଶ୍ୱରଞ୍ଜନ ପଣ୍ଡା ମଧ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କୁ କଡ଼ା ସମାଲୋଚନା କରିବା ସହ ଖୁବ୍ ଶୀଘ୍ର ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାର ସମାଧାନ କରି ନିରନ୍ତର ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି।
କିନ୍ତୁ ମେଡିକାଲର ଅବସ୍ଥା ତ ବର୍ତ୍ତମାନ ଶୋଚନୀୟ, ରୋଗୀ ଏଠି ରହିପାରୁନାହାନ୍ତି। କିନ୍ତୁ ବିଶେଷ କରି ରକ୍ତଭଣ୍ଡାରର କଥା, ରକ୍ତଭଣ୍ଡାର 2015 ମସିହାରେ ଉଦ୍ଘାଟନ ସେତେବେଳର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏଠାର ବିଧାୟକ କରିଥିଲେ। କିନ୍ତୁ ଯେତେବେଳେ ଆଜି ସରକାର କହୁଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ରାଜ୍ୟ ଆଗକୁ ଯାଇଛି, କିନ୍ତୁ ବଡ଼ ଦୁଃଖର କଥା, ବାଙ୍କିରେ ମାତ୍ର ସିଡିଏମ୍ ଅଫିସ କଟକ ଠାରୁ ମାତ୍ର 35 କିଲୋମିଟର ଭିତରେ ଯେ ରକ୍ତଭଣ୍ଡାର 15 ମସିହାରୁ ତିଆରି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଇଏ ଗୋଟେ ଖାଲି କନଷ୍ଟ୍ରକ୍ସନ ହେଇ ଘର ତାଲା ପଡ଼ିଛି ସେଇଦିନଠୁ, ଉଦ୍ଘାଟନ ପରଦିନଠୁ। ଗୋଟିଏ ବି ରୋଗୀ ସେଥିରେ ଉପକୃତ ହେଇନାହାନ୍ତି। ଏତେ ଟଙ୍କା ଖର୍ଚ୍ଚ କରି କରାଗଲା, କିନ୍ତୁ ଗୋଟିଏ ବ୍ଲଡ ବ୍ୟାଙ୍କ ହେଇଥିଲେ ମଧ୍ୟ ସେଥିରୁ ଗୋଟିଏ ବ୍ଲଡ କୌଣସି ବାଙ୍କିବାସୀ ହୁଅନ୍ତୁ ଏବଂ କୌଣସି ଲୋକଙ୍କର, ଜନସାଧାରଣଙ୍କର କାମରେ ସେ ଆସିପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ବ୍ଲଡ ସେଠୁ ଯାଇପାରିଲା ନାହିଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଗୋଟିଏ ବର୍ଷ ଚାଲିଛି, ସେ କେମିତି ଚଲାଉଥିଲେ ସେମାନେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଷ୍ଟାଫ ଅଭାବରୁ ବନ୍ଦ ହବ, ଏଇଟା ଗୋଟେ ବଡ଼ ଦୁଃଖର କଥା ଯେ ଷ୍ଟାଫ ନାହାନ୍ତି, ଷ୍ଟାଫ ପୋଷ୍ଟିଂ ହବ, ସେଥିପାଇଁ କିଛି ନାହିଁ। ବ୍ଲଡ ବ୍ୟାଙ୍କ କାର୍ଯ୍ୟକ୍ରମ ହେଲେ ସେଥିରେ ଷ୍ଟାଫ ହବ। ଆଜି ପର୍ଯ୍ୟନ୍ତ ତାଲା ଖୋଲା ହେଇନି ଆଉ ଚାଲିଥିଲା ବନ୍ଦ ହବା, ଏଇଟା ଗୋଟେ ମିଥ୍ୟା କଥା କହୁଛନ୍ତି ନିଜର ଯୋଉ ଦୋଷ ଘୋଡ଼େଇବାକୁ। କହିବାକୁ ଗଲେ ଜନସାଧାରଣଙ୍କ ପ୍ରତି ସରକାର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତାହା ଠିକ ଭାବରେ କାର୍ଯ୍ୟକାରୀ ହେଉନି। ଆଜି ପର୍ଯ୍ୟନ୍ତ ଗୋଟିଏ ବି ରୋଗୀ ଏଇ ବ୍ଲଡ ବ୍ୟାଙ୍କରୁ ଗୋଟିଏ ବି ଡ୍ରପ୍ ବ୍ଲଡ ମାନେ ରୋଗୀଙ୍କ କାମରେ ଆସିପାରି ନାହିଁ। ମାନେ 6ଟା, ଯୋଉ 3:30, 4ଟା ପରେ ଯଦି ଆପଣମାନେ ଯିବେ, ଏଠି କେହି ନଥିବେ। ଡକ୍ଟର ତ ରହୁନାହାନ୍ତି, କିନ୍ତୁ ଷ୍ଟାଫ ବି କେହି ରହୁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ବାଙ୍କିରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ନିଶ୍ଚିତ ଭାବରେ ଏଠି ଯିଏ ଅଛନ୍ତି, ବିଧାୟକ ଅଛନ୍ତି, ଯିଏ ଅଛନ୍ତି ଆମର ବିଭାଗୀୟ ମନ୍ତ୍ରୀ ହଉ, ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ତେବେ ସବୁଠାରୁ ବଡ଼ ଲଜ୍ଜାଜନକ ବିଷୟ ହେଉଛି, ଏ ଘଟଣାକୁ ନେଇ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ପଦ୍ମଚରଣ ପଣ୍ଡା ଗଣମାଧ୍ୟମକୁ ସଫେଇ ଦେବା ସହ ନିଜ ଦୋଷକୁ ଲୁଚାଇବାକୁ ଯାଇ କହିଛନ୍ତି ଯେ କର୍ମଚାରୀ ଅଭାବରୁ ଏହି ରକ୍ତ ଭଣ୍ଡାର ବନ୍ଦ ରହିଛି ଏବଂ ସେ ଏ ବିଷୟରେ ଉଚ୍ଚ ପଦାଧିକାରୀଙ୍କୁ ଅବଗତ ମଧ୍ୟ କରାଇଛନ୍ତି।
ଯେହେତୁ ସିଏସ୍ ହଉନି ଏବଂ ପାଥୋଲୋଜି ବ୍ଲଡ ବ୍ୟାଙ୍କ ଟ୍ରେନ୍ ଜଣେ ପାଥୋଲୋଜି ଟେକ୍ନିସିଆନ୍ ଦରକାର। ଟେକ୍ନିସିଆନ୍ ନାହାନ୍ତି କି ବ୍ଲଡ ବ୍ୟାଙ୍କ ମେଡ଼ିକାଲ ଅଫିସର ନାହାନ୍ତି। ବ୍ଲଡ ବ୍ୟାଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ମେଡ଼ିକାଲ ଅଫିସର ଦୁଇ ଜଣ ଯାକ ସବୁ ଚାଲିଗଲେଣି, ନାହାନ୍ତି। ଆଉ ପ୍ଲସ୍ ଟେକ୍ନିସିଆନ୍ ବି ଗୋଟେ ଦରକାର। ଏଇ ତ ହେଲେ ଏଇଟା ଏଫେକ୍ଟିଭ ଚାଲିବ ନିଶ୍ଚୟ। ତ ଅସୁବିଧା ତ ନିଶ୍ଚୟ, କିନ୍ତୁ ଟ୍ରେନ୍ ପାଥୋଲୋଜିଷ୍ଟ ଗୋଟେ ବ୍ଲଡ ବ୍ୟାଙ୍କ କ୍ରସ୍ ମ୍ୟାଚିଂ କରିବା ପାଇଁ ଗୋଟେ ଟ୍ରେନ୍ ପାଥୋଲୋଜିଷ୍ଟ ଦରକାର, plus blood bank medical officer ଦରକାର। ଟ୍ରେନ୍ ମେଡ଼ିକାଲ ବ୍ଲଡ ବ୍ୟାଙ୍କରେ ଯିଏ ଟ୍ରେନିଂ ନେଇଥିବା।
ଅପରପଟେ ବାଙ୍କି ନଗରାଞ୍ଚଳ ବିଜେଡି ନେତା ତଥା ରୋଗୀ କଲ୍ୟାଣ ସମିତି ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ ରଣା କିନ୍ତୁ ଏ ଘଟଣା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଭୁଲକୁ ଘୋଡ଼ାଇବା ପାଇଁ ସଫେଇ ଦେଇଥିଲେ। କର୍ମଚାରୀ ଅଭାବରୁ କାର୍ଯ୍ୟକ୍ଷମ ରକ୍ତ ଭଣ୍ଡାର ସାମୟିକ ଭାବରେ ବନ୍ଦ ରହିବା ସହ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିବା ନେଇ କହିଥିବା ବେଳେ ବାଙ୍କୀରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଯୁକ୍ତିକୁ ଖଣ୍ଡନ କରିଥିଲେ ସନ୍ତୋଷ।
ନାଇଁ, କାର୍ଯ୍ୟକ୍ରମ ହେଉଛି, ନ ହେଉଛି କହିବାଟା ତ ମୁଁ କାହିଁ ଠିକ୍ ବୋଲି ଭାବୁନି। ଲୋକମାନଙ୍କର ସେମିତି ସମସ୍ୟା ଆସିଲେ ଆମେ ତାକୁ ସମ୍ଭବ। ଏଇଟା ବ୍ଲଡ଼ ବ୍ୟାଙ୍କ, ଏଇଟା ବ୍ଲଡ଼ ଷ୍ଟୋରେଜ ଏବଂ ଏହାର ଯିଏ ଡକ୍ଟର ଥିଲେ ଏବଂ ଜଣେ ଟେକ୍ନିସିଆନ୍ ଥିଲେ, ସେ ଏଠି ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛନ୍ତି। ବ୍ରହ୍ମପୁର ସମୟରେ ସେଇଟା ମଧ୍ୟ ସେମାନେ ଡକ୍ଟର ଥିଲେ, ସଚଳ ଥିଲା। ବର୍ତ୍ତମାନ ଆମର ପିଏଲ୍ ପଣ୍ଡା ଯିଏ ନୂଆ SDM ଆସିଛନ୍ତି, ତାଙ୍କ ସହିତ ଆଲୋଚନା ହେଇଛି। ଭେରି ସୁନ୍ ସେଇଟା ମଧ୍ୟ କ୍ଲିୟର ହେଇଯିବ। ନାଇଁ, ସେମିତି କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ବାଙ୍କି ମେଡ଼ିକାଲ ଯାହା ଥିଲା ତା ବହୁତ ପରିବର୍ତ୍ତନ ହେଇଛି। ଆପଣମାନେ ଯଦି ଚାହିଁବେ ତାକୁ ଯାଇକି ଦେଖିପାରିବେ। ବର୍ତ୍ତମାନ ମେଡ଼ିକାଲରେ ସବୁ ଡକ୍ଟର ଯଦି ବା ସଫିସିଏଣ୍ଟ ନାହାନ୍ତି, କିଛି ଡକ୍ଟର ଅସୁବିଧା ହେଲେ ମଧ୍ୟ ଅନ୍ୟ ଡକ୍ଟର ଆଡ଼ଜଷ୍ଟ କରୁଛନ୍ତି। ଆଜି ବାଙ୍କିରେ ଡାକ୍ତରମାନଙ୍କର ଅଭାବ ଥିଲାବେଳେ ବହୁ ଆନ୍ଦୋଳନ ଏଠି ମୁଣ୍ଡ ଟେକିଛି, କିନ୍ତୁ ଆଉ ଆଜିର ସେ ସମସ୍ୟା ନାହିଁ। ଯଦି ବା ସମ୍ପୂର୍ଣ୍ଣ ସମସ୍ୟା ଦୂର ହେଇଛି ବୋଲି ମୁଁ କହିବି ନାହିଁ, କିନ୍ତୁ ଯାହା ସମସ୍ୟା ଥିଲା ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଇବାକୁ ଚାହୁଁଛୁ ଯେ ସେ ସମସ୍ୟା ଆଉ ନାହିଁ। ବାଙ୍କି ମେଡ଼ିକାଲରେ ବର୍ତ୍ତମାନ ଡକ୍ଟରମାନେ ଅଛନ୍ତି। ମେଡ଼ିସିନ ସ୍ପେଶାଲିଟି ଭେରି ସୁନ୍ ଆସିକି ପହଞ୍ଚିବ। ଆମର ମଧ୍ୟ CDM Cuttack ସହିତ ଆଲୋଚନା ହେଇଛି। CDM ଯେହେତୁ କାର୍ଯ୍ୟକ୍ରମ କରୁନଥିଲେ, ନୂଆ CDM ଯିଏ ପୁରୀରେ ଥିଲେ, ସେ ଏଇ 8-10 ଦିନ ହେଲା ଆସିକି ଜଏନ୍ କରିଛନ୍ତି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ଆସିବେ। ଏବଂ ସିଷ୍ଟରମାନଙ୍କର ବର୍ତ୍ତମାନ କିଛି ସମସ୍ୟା ନାହିଁ, ଡକ୍ଟରମାନଙ୍କର ସମସ୍ୟା କିଛି ନାହିଁ। କାଁ ଭାଁ ଯଦି କୌଣସି ଗୋଟେ ସମସ୍ୟା ହେଉଛି, ତାକୁ ଯେତିକି ହେବା କଥା ନୁହଁ ତାଠୁ ଅଧିକା ହାଇଲାଇଟ୍ କରାହେଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ଆପଣ ନିଜେ ମଧ୍ୟ ଅବଗତ। ସେଇଟା ହେଉଛି ତାଙ୍କର ଗୋଟେ ନୀତିଦିନ ଅଭ୍ୟାସ। ବିରୋଧୀ ଦଳର ଭୂମିକା ଯାହା, ସେଟା ଠିକ୍ ନିର୍ବାହ କରୁନାହାନ୍ତି।
ଏ ବିଷୟରେ ବାଙ୍କି ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବା ସମ୍ଭବପର ହୋଇନଥିବା ବେଳେ ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ଦେବଦତ୍ତ ଦାସ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ।
ବାଙ୍କୀର ହଜାର ହଜାର ଜନସାଧାରଣ ଏହି ମୁଖ୍ୟ ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ବାରମ୍ବାର ବିପର୍ଯ୍ୟସ୍ତର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏଠାରେ କେବଳ ଦେଖିବାକୁ ବାକି ରହିଲା କେବେ ପଡ଼ୁଛି କର୍ତ୍ତୃପକ୍ଷଙ୍କ ନଜର ଏବଂ ବନ୍ଦ ହୋଇ ପଡ଼ିଥିବା ଏହି ବ୍ଲଡ ଷ୍ଟୋରେଜ କେବେ ହେଉଛି କାର୍ଯ୍ୟକ୍ଷମ।
ତେବେ ବାଙ୍କୀରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ବି ଉଚ୍ଚ କର୍ତ୍ତୃପକ୍ଷ କାହିଁକି ନୀରବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଗକୁ କେବଳ ଦେଖିବାକୁ ବାକି ରହିଲା, ଆରୋପ ପ୍ରତ୍ୟାରୋପ ଭିତରେ ବଳି ପଡ଼ି ଯିବନି ତ ବାଙ୍କୀରେ ସ୍ୱାସ୍ଥ୍ୟ ସେବା? ବାଙ୍କିରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।